ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ଜଗନ୍ନାଥ। ଆଉ ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ଆଇଛି ହେଇଗଲା ଶୁକ୍ରବାର ଦିନ। ଶୁକ୍ରବାର ଦିନର ଉପର ବେଲିଆ ଭିଡ଼ିଓ। 4:30 ହେଇଗଲାନ। ମୁଇଁ କପଡ଼ା ଲତା କିଛି ନିହାନ ରଖେ। ଆଉ ଏଇଟା ଦେଖ, ମୁଇଁ ଏଇଟା କିନି ଦେଶୀ ଆଲୁ ଥିଲା, ସେଟାକେ କିନି ଜଗାମା। ଗଜା ହେଇଛି ଟିକେ କହ, ଗଜା ଗୁରା ଶୁଖି ଯାଉଛେ, ସେଥିର୍ଲାଗି ତାକେ ଜଗେଇଦେବି। ମୁଇଁ କେନେ ଜଗାବୁଛେଁ ଯେ ଚାଲ ଦେଖାବି। ବାରି ତ ଜୁତା ନି ହୁଏ, ଲେକିନ୍ ଜଗାମା ବସ୍ତା ଥିକି। ଏଇଟା ଏତ୍କି ବଞ୍ଚି ଯାଇଛେ କହ, ଛୋଟ ଛୋଟ ଟିକେ ଟିକେ ଗଜା ଦେଇଛେ ଏଇଟା ବି। ଆଉ ଟିକେ ଗଜା ଦେବା ହେଲେ ଫେର୍ ହେନ୍ତା ବସ୍ତା ଥି ଦେଇଦେବି କହ। ଆଉ ଏଇଟା ହେବା। ଆଉ ଏତ୍କି ଟିକେ କେନେ ବାରି ଜଗାବି ଯେ ଲଟା ଖାଇ ସାରିଦେବା କହ। ଆଉ ଏଇଟା ମୋର୍ ବାଇଗଣ ଗଛ ଦେଖ, କେଡ଼େ କେଡ଼େଟା ହେଇଛେ। ଚલો, ହାତ ଧୋଇ ଧୋଇବୁ, କପଡ଼ା ଲତା ଫେର୍ ରଖ୍ମା। ଆଉ ଏଇଟା କାଇଁ କହେସନ୍ ଯେ କପଡ଼ା ଲତା ଗୁରାକେ ଫେର୍ ଟିକେ ଉତରେ ଉତରା କରି ନେଇଯିବି କହ, ଇଦି ଆଇଛେଁ ବେଲେ। ଆଉ ଏଇଟା ଆଖି କାଣା ଢୁକଲା, ମାନେ ଅନ୍ଧୁଆ ଅନ୍ଧୁଆ ଟିକେ ଲାଗୁଥିଲା କହ, ସେଟାକେ ପୋଛି ପୋଛା ହେଇ ପକଉଥିଲି। ଆଉ ଘର୍ ଦି ଯେତେ ଯିମା କାମ୍ କବାର୍ ଫେର୍ କର୍ମା କହ। ଆଉ ଏଇଟା ଦେଖୁନ୍, ମୁଇଁ ଲୁଗାପଟା ଗୁରାକେ ଫେର୍ ଏକଚୁଟିଆ ନେଇଯିଉଛେଁ ଏଇଦିକେ। ଆଉ କିନି ଅନ୍ଧାର ଅନ୍ଧାର ଟିକେ କରୁଛେ କହ, ପାଏନ୍ ଆଏବା କି କେନ୍ତା ଯେ କହିନି ହଏନ କହ। ପାଏନ୍ ମନ୍ କଲି ଆସୁଛେ। ଆଉ କିନି ଏଇଟା କାଁ କହେସନ୍ ଯେ ମୋର୍ ସେ ବାଏର୍ ଆଡ଼ୁ ଆସ୍ବାର୍କେ, ମାନେ ଆଲୁ ଜଗେଇଥିଲି, ଆସ୍ବାର୍କେ ଲାଇଟ୍ ତ ନି ଥିଲା। ଲାଇଟ୍ ଆସ୍ଲା ବେଲେ କହେବ କେତେବେଲୁ ପୁରା ପଙ୍ଖା ଘର୍ ଘର୍ ଗର୍ଜୁଛେ କହେବ। ଏଇଟା କହୁଥିଲି, ବାବୁର୍ ବାପା ଏଇ ଦେଖିଲେ ଆଉ ବି କେନ୍ତା ଫ୍ୟାନ୍ଟାକେ ବନ୍ଦ ନି କଲେ କହିଲି। ଏଇଟାକେ ଟବରି ହେଲି ଆଉ ଏଇଟା ବନ୍ଦ କରୁଛେଁ। ଇଟା ସନ୍ଧ୍ୟା ହେଇଯାଇଥିଲା ନ କହେବ। ଆଉ ଇଟା ବାବୁର୍ ବାପା କିନି କାହାନୁ ଗୁଟେ ବଡ଼୍ ବାଲା ଲାଉ ଦେଲେ ବେଲେ ଆନ୍ଲେ କହ। ସେ ନେଇଯା ଲାଉ ଗୁଟେ କହିକିରି କହିଲେ ବେଲେ ସେ ଆନ୍ଲେ ବେଲେ ମୋକେ ଲାଉ ଦେଖିଲି ପୁରା କଉଁଲିଟେ ଅଛେ କହେବ। ଆଉ ଇ ଲାଉକେ କାଁ କହେସନ୍ ରାନ୍ଧବି ଏଖେନ୍ କହିକିରି କହିଲି କହ। ହେଲେ ସେ କହିଲେ ଯେ ରାତିର୍ ବେଲେ ନି ରାନ୍ଧତ୍ ରେ, ନି ରାନ୍ଧତ୍ କହିଲେ ବେଲେ କାଁ ହେବା କି ରାନ୍ଧି ଦଉଛେଁ କହିକିରି କହିଲେ। ଆଉ ଇଟା କାଁ କହେସନ୍ ଯେ ମୁଇଁ ରାତି ଲାଉକେ ରାନ୍ଧବି କହ, ହେଥିର୍ ଲାଗି କଟାକୁଟି କରୁଛେଁ। ଆଉ ବାବୁର୍ ବାପା ଇନେ ଗାନା ଶୁନୁଥିଲେ ତାଙ୍କର୍ କହେବ। ଆଉ ବସିଥାନ୍ ହେଲେ ତୁଇ ଖାଏବୁ, ମୁଇଁ ନି ଖାଏଁ କହିକିରି କହୁଥିଲେ ବେଲେ ଖାଏବ ବାଧ୍ୟ, ତୁମେ ଖାଏବ କହିକିରି କହିଲେ। ଏଇଟା ରାନ୍ଧୁଛେଁ। ଆଉ ଆଜ୍ ଭାତ୍ ନି ରାନ୍ଧୁ, ରୁଟି ବନାବି ଗୋ, ହେଥିର୍ ଲାଗି ତରକାରୀ କରବି କହିକିରି କହିଲି ତାହାକେ ବେଲେ ଯା କରୁଥା କହିଲେ। ଆକ୍ଚୁଆଲି ରାତିର୍ ବେଲେ ଲୌକି ନି ଖାଅତ୍ କହ, ନି ଖାଅତ୍, ସଭେ ନ କହେସନ୍ ନି ଖାଅତ୍ କହିକିରି, ଲେକିନ୍ ମୁଇଁ ଜାନି ଜାନିକିରି ବି ରାନ୍ଧି ଦଉଛେଁ କହେବ। ଜାନି ଜାନିକିରି ଗଲତି ହଉଛେ। କାଣା କହେବେ ଆପଣମାନେ, ଖାଏସନ୍ କି ନି ଖାଅନ୍ ଯେ କମେଣ୍ଟ କରିକିରି କହେବେ ଲାଉ। ଆଉ ଆମେ ତ ଖାଇ ଦଉଛୁଁ। ଆଉ ଏଇଟା କାଁ କହେସନ୍ ଯେ ତେଲ୍ କଢ଼େଇ ମଡ଼େଇକିରି ଫେର୍ ଏଇଟା ମର୍ଚି ଲଗେଇଦେଲି କହେବ। ଆଉ ପିଆଜ୍ ନି ଦେଇ କହେବ, ପିଆଜ୍ ବି ନି ଥାଇ। ଆଉ ସେର୍ସୁ ବି ଖୋଜି ଦେଖିଲି, ଯେନେ ରଖ୍ସି ସେନେ ନି ପାଇଲି କହେବ, ଅନ୍ଧାରଟେ କହେବ। ଆଉ କାଁ କହେସନ୍ ଅନ୍ଧାର ଥିବା ହେଲେ କହେବ, ଇନର୍ ଜିନିଷ୍ ଇନେ ଥିବା ପଛେ ଗୋଡ଼ ତଲେ, ଲେକିନ୍ ହେଥି ମାଡ଼ିକିରି ଲତେଇକିରି ପଲେଇ ଯିବ ହେଲେ ଫେର୍ ଅନ୍ଧାର ଥି ନି ଜନାଯାଏ କହେବ। ଆଉ ଲାଇଟ୍ ବି ତ ହେନ୍ତା ହିଁ ନିନ। ଏଇଟା ବାବୁର୍ ବାବା ଲାଇଟ୍କେ ତାଙ୍କର୍ ଜଲେଇଛନ୍ ମୋବାଇଲ୍ର ବେଲେ ଏଇଟା ରାନ୍ଧୁଛେଁ କହେବ। ଆଉ ଏଇଟା ଦେଖୁନ୍, ମୁଇଁ ଭାଜିଦେଲି ଆଉ ନୁନ୍ ବି ଦେଇ ଦଉଛେଁ ଏଇଟା ଲୌକିତେ। ଆଉ କାଇଁ କହେସନ୍ ଯେ ଏଇଟାକେ ଢାପିଦେବି। ଆଉ ମସଲା ମାନେ ବାଟ୍ଲା ମସଲା ହେନ୍ତା ନି ଦିଏଁ କହ, ସବୁ ଗୁଣ୍ଡା ମସଲା ଦେଇଦେବି। ହଲ୍ଦି ଗୁଣ୍ଡା ଟିକେ, ଜିରା ଗୁଣ୍ଡା ଟିକେ, ଧନିଆ ଗୁଣ୍ଡା ଟିକେ ଆଉ ସବଜି ମସଲା ଟିକେ ଦେଇଦେବି କହ। ଆଉ ବେଶୀ କିଛି ନି ଦିଏ। ଆଉ ଏଇଟା ଦେଖୁନ୍, ମୁଇଁ ଢାପି ଢୁପା ଦେଲି। ଆଉ ଏଇଟା କାଇଁ କହେସନ୍ ଯେ ମୁଇଁ ସିଆଡ଼େ ଅଟା ଟିକେ ଚିଟକବି, ଏଇଟା ସିଝୁଥାଉ।
ଜୁଇକେ ଟିକେ ମାନେ ନିଆଁକେ ଆଉ ଟିକେ ନୁକ ଠେକେଇ ଦେସି। ଆଉ ଏଇଟା କାଇଁ କହେସନ୍ ଯେ ଦେଖୁନ୍, ମୁଇଁ ସିଆଡ଼େ ମୋର୍ ବସା ହେଇଛେ ଲୌକି ତୁନ୍। ଆଉ ଏଇଟା ଅଟାକେ ଚାଲୁଛେଁ, ଘର୍ ପିସାନି ବାଲା ଅଟା କହବ, ଗୁଟେ ଗୁଟେ ପୁରା ଏନ୍ତା ରହିଯାଇଛେ ନ ଗୁଟା ଗୁଟା କହବ। ଆଉ ଏଇଟାକେ ଚଲେଇ ଦଉଛେଁ। ଆଉ ଏଇଟା ଚଲେଇକିରି କାଇଁ କହେସନ୍ ଯେ ମୁଇଁ ଏଇଟା ଚିଟକିବି। ଆଉ ଘର୍ ପିସାନିଟା ମନ୍କେ ମନ୍ କାଇଁ କହେସନ୍ ଯେ ଖାଏବ କହେଲା ବାଗିରେ ଘରେ ପିସେଇ ଆଣିଥିବ ହେଲେ, ଆଉ ଯେନ୍ ଦୁକାନୁ ଘିନି ଆଣିଥିବ ହେଲେ ପୁରା ନି କହ, କାଣା ଆଉ କହେବି ସେଟାକେ, ପକେଇ ଅଡ଼େଇକିରି ଖାଇବି କହିଲେ ନି ହୁଏ। ଘରର୍ ପିସାଲାଟା ଯେନ୍ତା ମନ୍ ସେନ୍ତା ଖାଇକେ ପାରବ କହ। ଆଉ ନିଜେ ନିଜେ ରହିଲେ ଯେନ୍ତା ଖାଇକେ ମନ୍ ହେନ୍ତା ଖାଏବ। ଆଉ ଯଦି ଘରର୍ ସଭେ ଗୁଟେ ଥି ରହିଲେ ଜାଣିଛ କିନି କେତେ କାଣା ହେସି ଯେ ଆମର୍ ତ ଘରେ ହେନ୍ତା ହଉଛେ କହେବ। ସେଥିର୍ଲାଗି ଆମର୍ଟା ଆପନାଟା ଆପନା ଦେଖିବ କୌଣୋ ରାସ୍ତା। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ଗୁଣା ମସଲା ଏରାକେ ଲଗେଇ ଦଉଛେଁ କହେବ। ଆଉ ଏଇଟା ଫେର୍ ଘାଣ୍ଟି ଘୁଣ୍ଟା କରି ଢାପି ଢୁପା ଦେମା, ଆଉ ଟିକେ ସିଝବା। ଆଉ ବହୁତ ଦିନୁ ଲୌକି ତୁନ୍ ଖାନା ହଉଛେ। ଆଉ ଏଇଟା ଦେଖୁନ୍, ହଳଦୀଟା ଟିକେ ନି ଲାଗ୍ଲା କହିଲି ଆଉ କିନି ଫେର୍ ଆଉ ଟିକେ ହଳଦୀ ଦେଇ ଦଉଛେଁ। ଆଉ ଏଇଟା ଗୋଟେ ସବଜି ମସଲା ଟିକେ ପକେଇଦେବି ହେଲେ ହେଲା। ଆଉ ଏଇଟା ଜାଣି ଜାନିକିରି ମୁଇଁ ଲୌକି ତୁନ୍କେ ରାନ୍ଧୁଛେଁ, ଲେକିନ୍ ରାତି ନି ଖାଉଥିଲା ଆଉ ତୁନ୍ କହ, ଲେକିନ୍ ମୁଇଁ ଖାଇଦମୁ ଆମେ ଦୁଇ ବୁଢ଼ା ବୁଢ଼ୀ। ଆଉ ଏଇଟା ଦେଖୁନ୍ ମୋର୍ ରନ୍ଧା ଆଉ ବଢ଼ା। ଆଉ କାଲି ଯିବାର ଅଛି ସୁନ୍ଦରଗଡ଼, ସେଥିର୍ଲାଗି ଜଲ୍ଦି ରାନ୍ଧିକିରି ଜଲ୍ଦି ଖାଇକି ଟିକେ ବଡ଼େଖନ ଉଠିକିରି ଫେର୍ କାଁ କହେସନ୍ ଯେ ଯିମା ସୁନ୍ଦରଗଡ଼। ଆଜ୍ ଇଟା ଶୁକ୍ରବାର ଦିନର ରାତ, ହଁ ରାତି ବେଲରଟେ କହ। ଆଉ ସକାଳୁ ହେବା ଶନିବାର ହେବା, ଶନିବାର ଦିନ ଯିମା ସୁନ୍ଦରଗଡ଼। ଆଉ ଏଇଟା ଦେଖୁନ୍, ମୋର୍ ବୁଦ୍ଧି ଦେଖୁନ୍, ସମସ୍ତେ ପୁରା ଫୁଲ୍ଲା ଫୁଲ୍ଲା ରୁଟି ମୋର୍ ତୁନ୍ ହେଇକିରି ମୁଇଁ ଉତରେଇକିରି ଏଇଟା ରୁଟି ବେଲୁଛେଁ କହେବ। ଆଉ କେଡ଼େ ବଡ଼ ବଡ଼ ରୁଟି ଯେ ଦେଖୁନ୍ ମୁଇଁ କରୁଛେଁ ଯେ। ଆଉ ଗୋଲ୍ ନି ହୁଏ କହୁଥିଲି, ଲେକିନ୍ କେଡ଼େ ସୁନ୍ଦର ଗୋଲ୍ ହଉଛେ। ଗୋଲ୍ ହେଉଛେ ଯେ କାଁ କରବ, ଫୁଲବାର୍ ନି ପିଠାଟା କହେବ, ଫୁଲତା ହେଲେ ଭଲ୍ ଲାଗତା। ଆଉ ଏଇଟା ଦେଖ, ନିଆଁ ଟିକେ ଏନ୍ତା ଫିର୍ ଝୁରି ଦଉଛେଁ ଭେଲ୍ ଫୁଲବା କହିକିରି କହ ଯେ କାହିଁର୍ ଫୁଲବା ନି ଫୁଲୁଛେ କହେବ। ପିଠା ଯଦି କିନି ରୁଟି ଟିକେ ମାନେ ଫୋକା ଫୋକା ନି ହେଲେ କିନି ଭଲ୍ ନି ଲାଗେ କହ। ବେଲେ ଗ୍ୟାସ୍ ଟିକେ ଠିକ୍ ହେସି କହ, ତାମାନେ ଏନ୍ତା ଦେଖେଇ ଦେଖେଇ ଦେବେ ହେଲେ। ଆଉ ମୁଇଁ ତ ନିହାତି ଦେଖୁନ୍ ଯେ ସବୁ କୁଇଲା ଗିରା ରୁଟି ଥି ଲାଗ୍ବା କିନି କହୁଁ ତ ଆପଣମାନେ। ମୋର୍ ରୁଟି ପୁଡ଼ା ଏନ୍ତା ପୁଡ଼ାଉଛେଁ କହବ। ଆଉ କେତେବେଲେ କେନ୍ତା ଗୁଟେ ଗୁଟେଟା କିନି ବଢ଼ିଆ ଫୁଲୁଛେ କହବ, ଏକ ନମ୍ବର ଫୁଲୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ବନେଇ ସାରିଦେଲି। ଏଇଟା ଲାଷ୍ଟର ରୁଟିଟା ଥିଲା, କେଡ଼େ ବଢ଼ିଆ ଫୁଲ୍ଲା କହେବ। ଆଉ ଚାଲୁନ୍ ଫେର୍ ଏଇଟାକେ ଉତରେ ଉତରା ଦଉନ୍। ଆଉ ଏଇଟା ଉତରେ ଉତରାକେ ରଖିଦେଲେ କାଢ଼ି ଗିରାକେ ଫିର୍ କାଇଁ କହେସନ୍ ଟିକେ ସେଙ୍କି ସୁକା ଏଇଟା ଦେଲି କହ। ଆଉ ଏଇଟା ବସିଗଲୁ, ଲାଇଟ୍ ଆସିଲା ବେଲେ ଏଇଟା ବସିଗଲୁ ଖାଇବାର୍ ଲାଗି। ଆଉ ଭିଡ଼ିଓ ଏତ୍କି ନ। ଚାଲ ଆମେ ରୁଟି ଖାଇସୁଁ, ଆପଣମାନେ ବି ଖାଉଁତ୍।